Hello friends, welcome to my channel. ଆଜି ଆମେ ବିଲକୁ ଆସିଛୁ। ମା ଧାନ କାଟୁଛି, ଆମେ ମା ପାଖକୁ ଆସିଛୁ। ମୁଁ ଆପଣଙ୍କୁ ଦେଖାଉଛି ମା କେମିତି ଧାନ କାଟୁଛି। ଆମେ ଏବେ ରାସ୍ତାରେ ଯାଉଛୁ ଜମିର ହିଡ଼ରେ। ବେବି ନାନୀ ନାନୀ ଡାକୁଛି। ଏଠି ମା ଅଛି। ଏସବୁ ଧାନ କାଟି ଦିଆହେଇଛି। ଏପଟ ସାଇଡ଼ରେ ବି ସବୁ ଧାନ କାଟି ଦିଆହେଇଛି। ମା ଆଗରେ ଅଛି। ଏପଟେ କଟା ହେଇନି, ଧାନ ଅଛି। ମା ଧାନ କାଟୁଛି। ଏରା କାଟିଛି ମା ଧାନ। ଏରା ମା କାଟିଛି ଧାନ। ମା କାଟୁଛି ଧାନ। ବେବି ଖୁସି ହେଇଯାଉଛି। ଏଠି ଗଦେଇ ଗଦେଇ ରଖୁଛି।
ଏଟା ନାହିଁ ନାନୀ, ଏଟା ଛୁଇଁ ଦେଲେ ଅଡୁଆ। ଏଟା ପରା ଅସ୍ତ୍ରଟା।
ବିଧୁ ଧାନ କାଟୁଛି, ବେବି ଠିଆ ହେଇକି ଦେଖୁଛି, ମା ବି ଠିଆ ହେଇକି ଦେଖୁଛି।
ଦେଖିକି ତଳୁ ହାତ ଦେଖିକି କାଟ, ହାତ ବର୍ଣ୍ଣ କୁଟିଆରେ ମୁଁ ମୂଳୁ କାଟିଦେବି ପରା।
ଆପଣମାନେ ଦେଖୁଥିବେ ମା ଠିଆ ହେଇଛି। ଇଏ ହେଲା ବିଧୁ, ଇଏ ହେଲା ବେବି। ବିଧୁ ଧାନ କାଟିକି ଥକିଗଲା। ଇଏ ହେଲା ମା କାଟୁଛି ଧାନ।
ହଁ।
ଦିଅ ନାନୀ।
ହଁ, ଦେବି ନାନୀ ତମକୁ।
ଇଏ ବି କାଟିବ, ତୁ ବି କାଟିବୁ।
ତୁ କାଟିବୁ।
ହ୍ୟାଲୋ ମା, କାଟିଦେବୁ ହାତଟା।
ଆରେ ମୁଇଁ ହାତ ଦିଅ ନାନୀ, ଧାନ କହୁଛି।
ଓ, ନିଅ ନାନୀ ଧାନ।
ବେବି ଧାନ ରଖୁଛି।
ହେଇଯିବ ଯାହେଲେ ଭାବୁଛି ଯେ କାଟି ଥାଏ।
ଆରୁ କାଟ ନାନୀ।
ଆଉ ଟିକେ ଅଛି, ସରିଯିବ ସାଙ୍ଗେ ସାଙ୍ଗେ।
ନାଇଁ ଗୋ, ଏତିକି କଚଡ଼ା ହେଇଯିବ ଯାହେଲେ, ଚୁଟି କରିଦେବି ଆର।
ଏଟା ସବୁ କଚଡ଼ା ପାଇଁ ଧାନ କଟା ହଉଛି।
ଥରେ ନାନୀ ପଡ଼ିଗଲା।
ଆଉ ମା, ସେପଟେ ଏଟା କୋଉ ଧାନ କୁହାଯାଏ ଯୋଉ କଟା ହେଇଛି?
ପୂଜା ଆଉ ଶାରଳା ଯେ, ଶାରଳାଟା କଟା ହେଇନି।
ପୂଜା, ଶାରଳା ଆଉ ସେପଟେ ଅଛି। ସେଇଟା ଧାନ କଟା ହେଇଛି। ଏ କଚଡ଼ାଟା ଧାନ ବିଡ଼ା ଭିଡ଼ିବା ପାଇଁ କଟା ହଉଛି। ତାକୁ ମୂଳରୁ କାଟିବା ପାଇଁ ପଡ଼େ। କଚଡ଼ା ମୂଳରୁ ନ କାଟିଲେ ବିଡ଼ା ଭିଡ଼ି ହେବନି।
ଚୁଟି କରିଦେବା ନା ଥାଉ ଚାଲ।
ସିଧା ସିଧା ସିଧା, ଏପଟେ ତଳକୁ ତଳକୁ ତଳକୁ।
ସିଆଡ଼େ ମା ଧାନ କାଟୁଛି, ବେବି ଧାନ ନେଇ ନେଇ ରଖୁଛି ଏପଟେ। ଏଇଠି ଆଣିକି ରଖୁଥିଲା, ଏବେ ସେପଟେ ରଖୁଛି। ଆପଣଙ୍କୁ ମୁଁ ଦେଖାଉଛି ମା କେମିତି ସବୁ ଧାନ କାଟିକି ରଖିଛି ଯେ। ଏଇଟା ଧାନ ବି କାଟିଛି, ସବୁ କାଟିଛି ଧାନ। ଏଇ ଧାନକୁ କାଟି ସାରିକି ସେଇ ଯେଉଁ କଚଡ଼ା ଟିକେ ଆଗରୁ ମୁଁ ଦେଖାଉଥିଲି ଆପଣଙ୍କୁ କଟା ହେଉଥିଲା, ସେଇ କଚଡ଼ାକୁ ଆଣିକି ଏଇ ଧାନ ବିଡ଼ା ଯେତେବେଳେ ଭିଡ଼ାଯାଏ ସେଟାରେ ଭିଡ଼ାଯିବ ବନେଇକି। ଆପଣମାନେ ଦେଖୁଥିବେ ଏଇ ଗଛ ଗୁଡ଼ା ସବୁ ଡେଙ୍ଗା ଡେଙ୍ଗା ଅଛି, କାହିଁକିନା ଧାନ ଅଧାରୁ କଟା ହେଇଛି ଆଉ ସେ କଚଡ଼ା ପାଇଁ ମୂଳରୁ କଟା ହେଉଛି। ଆପଣ ଦେଖୁଥିବେ ମା ଏଟା କାଟିଛି, ବାକି ସେପଟଟା କାଟିନି, କାହିଁକିନା ମା 3ଟା ବେଳେ ଆସିଥିଲା। ହେଲେ 3ଟାରେ ଆସିକି ଏତିକି ବଡ଼ କାଟିଛି, ବାକିଟା କାଟି ପାରିନି। ଆଉ ଆପଣମାନେ ଦେଖୁଥିବେ ଏପଟେ ବି ବହୁତ ସାରା ଧାନ ଗଛ ଅଛି। ସେପଟେ ଧାନ କାଟୁଛନ୍ତି, ସିଆଡ଼େ ପୁରା ଧାନ ଅଛି। ଆପଣମାନେ ମୋ ପଛରେ ଦେଖୁଥିବେ ଧାନ ସବୁ ଅଛି, ଧାନ ଗଛ ଇଏ ସବୁ ବହୁତ ସୁନ୍ଦର ଦେଖାଯାଉଛି। ଏପଟେ ମା ଧାନ କାଟୁଛି ମୋ ପଛରେ। ମୁଁ ଦେଖେଇଲି ଆପଣଙ୍କୁ, ମା ଅଧା କାଟିଛି। ଛୋଟ ସମୟରେ ମୁଁ ବିଲକୁ ଆସିଥିଲି, ଏବେ ବଡ଼ ହେଇଗଲା ପରେ ବହୁତ ପୁରା ବର୍ଷ ପରେ ଯାଇକି ମୁଁ ଆଜି ଆସିଛି, ଯାହାକି ମୁଁ ଭିଡ଼ିଓ ଆପଣଙ୍କ ସାଙ୍ଗରେ ସେୟାର କଲି। ମୁଁ ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଲା ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ମୋ ଭିଡ଼ିଓକୁ ବି ସେୟାର କରନ୍ତୁ। Thank you.